ଭାସି ଆସିଲେ ମହାପ୍ରଭୁ, ଲାଗିଲେ ମହୋଦଧିରେ। କେମିତି ଆସିଲେ ଏଠାକୁ? ଜଗନ୍ନାଥ ପ୍ରେମୀଙ୍କୁ ଆଘାତ। ଓଡ଼ିଆ ଜାତିର ଠାକୁର ଆଉ ସମସ୍ତଙ୍କ ପ୍ରିୟ ଜଗା ପାଣିରେ ଭାସି ଭାସି ଆସିଛି। ଅତି ଦୟନୀୟ ଅବସ୍ଥାରେ ପାଣିରୁ ଛାଣି ଆଣୁଛନ୍ତି କିଛି ଯୁବକ। ଏହି ଦୃଶ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେବ ନିଶ୍ଚିତ। କିନ୍ତୁ ଏଭଳି ଭାବେ ଠାକୁରଙ୍କୁ କିଏ ରଖିଛି, ତାହା ପ୍ରଶ୍ନ କରିବାକୁ ବାଧ୍ୟ ହେବେ ନିଶ୍ଚିତ। ସାରା ଓଡ଼ିଆ ଜାତିକୁ ପରିଚୟ ଦେଇଥିବା ଠାକୁର ସମୁଦ୍ର କୂଳରେ ଅସହାୟ ଭାବେ ଭାସୁଛନ୍ତି। ଦେଖିଲେ ହୃଦୟ ଭିତରଟା କୋହରେ ଭରିଯାଉଛି। ହଁ ଆଜ୍ଞା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ବେଳାଭୂମିରେ ଭାସିବାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବବେଗକୁ ଆଘାତ ପହଞ୍ଚାଇଛି। ହେଲେ ଭିଡ଼ିଓଟି ଦେଖିଲେ ଲାଗୁଛି, ହୁଏତ କେହି ଜଣେ ଜଗନ୍ନାଥଙ୍କୁ ପୂଜା ନ କରିପାରି ସମୁଦ୍ରରେ ବିସର୍ଜନ କରିଛି। କିନ୍ତୁ ଲାଗୁଛି ଯେପରି ମହାପ୍ରଭୁ ବିସର୍ଜିତ ହେବାକୁ ଚାହୁଁନାହାନ୍ତି। ସେଥିପାଇଁ ତ ସମୁଦ୍ର ଜଳରେ ମୂର୍ତ୍ତିଗୁଡ଼ିକ ଲୀନ ହେବା ପୂର୍ବରୁ ଜୁଆର ସେହି ମୂର୍ତ୍ତିଗୁଡ଼ିକୁ ପୁଣି ଫେରାଇ ଆଣି ଅତି ଦୟନୀୟ ଅବସ୍ଥାରେ ସମୁଦ୍ର ବେଳାଭୂମିରେ ବିଞ୍ଚି ଦେଇଛି। ଭିଡ଼ିଓଟି ପୁରୀ ସମୁଦ୍ର କୂଳରେ ହୋଇଥିବାର ଅନୁମାନ କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି କିଏ ଶ୍ରୀବିଗ୍ରହଙ୍କୁ ଏମିତି ସମୁଦ୍ରରେ ବିସର୍ଜନ କଲା? ଦାରୁ ବ୍ରହ୍ମଙ୍କୁ ପାଣିରେ କାହିଁକି ଛାଡ଼ିଲା? ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନି। ଯଦି ସମୁଦ୍ରରୁ ଉଦ୍ଧାର ହେଲା, ତେବେ ତାଙ୍କୁ ସମ୍ପୂର୍ଣ୍ଣ ସମ୍ମାନ ଭାବେ କାହିଁକି ନିଆଗଲାନି? ଉଦ୍ଧାର କରୁଥିବା ଯୁବକ ବି ବେଶ୍ ବେଖାତିର ଭାବେ ବିଗ୍ରହକୁ ଟାଣି ଟାଣି ନେଉଛନ୍ତି। ଏହାକୁ ଦେଖି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଖୁବ୍ ଆଘାତ ଲାଗିଛି। ହେଲେ ଏଇଟା ପ୍ରଥମ ଘଟଣା ନୁହେଁ। ଜଗନ୍ନାଥଙ୍କ ଏମିତି ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, Odisha News Now.